ବର୍ତ୍ତମାନର ବଡ଼ ଖବର, ଭଦ୍ରକ ପୋଲିସରେ ବଡ଼ ଅଦଳ ବଦଳ। ଅଦଳ ବଦଳ କରିଛନ୍ତି ଏସ୍ପି ମନୋଜ କୁମାର ରାଉତ। ସବ୍ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ସ୍ତରରେ ଅଦଳ ବଦଳ ହୋଇଛି। କାର୍ତ୍ତିକ ଜେନା, ଯିଏକି ରୁରାଲ ପିଏସ୍ରେ ଥିଲେ, ସେ ଧାମନଗର ପିଏସ୍କୁ ବଦଳି ହୋଇଛନ୍ତି। ମହେଶ୍ୱର ପ୍ରଧାନ ଧାମନଗର ପିଏସ୍ରୁ ରୁରାଲ ପିଏସ୍କୁ ବଦଳି ହୋଇଛନ୍ତି। ସେହିପରି ଏସ୍ଆଇ ରସାନନ୍ଦ ନାୟକ ରୁରାଲ ପିଏସ୍ରୁ ବାସୁଦେବପୁର ପିଏସ୍କୁ, ଏସ୍ଆଇ ଭାଗ୍ୟଜ୍ୟୋତି ନାୟକ ବାସୁଦେବପୁର ପିଏସ୍ରୁ ରୁରାଲ ପିଏସ୍କୁ, ଏସ୍ଆଇ ପ୍ରକାଶ ନାୟକ ତିହିଡ଼ି ପିଏସ୍ରୁ ମଞ୍ଜୁରୀ ରୋଡ ଓପିକୁ, ଏସ୍ଆଇ ବୁଦ୍ଧିରାମ ମହାନ୍ତି ମଞ୍ଜୁରୀ ରୋଡ ଓପିରୁ ତିହିଡ଼ି ପିଏସ୍କୁ, ଏସ୍ଆଇ ବିନୟ ପାତ୍ର ବାଂଶଡ଼ା ପିଏସ୍ରୁ ଧୁସୁରୀ ପିଏସ୍କୁ, ଏସ୍ଆଇ ବାସୁଦେବ ଓରାମ ଧୁସୁରୀ ପିଏସ୍ରୁ ବାଂଶଡ଼ା ପିଏସ୍କୁ, ଏସ୍ଆଇ ଅରୁଣ ରାଉତ ଧାମରା ପିଏସ୍ରୁ କସିଆ ମେରାଇନ୍ ପିଏସ୍କୁ, ସେହିପରି ଏସ୍ଆଇ ତପସ୍ୱିନୀ ମହାପାତ୍ର ହେଡକ୍ୱାର୍ଟରରୁ ଡିପିଓ ଭଦ୍ରକକୁ, ଏସ୍ଆଇ ସତୀଶ କୁମାର ଗୋଛି ମତୁ ଓପିରୁ ଚାନ୍ଦବାଲି ପିଏସ୍କୁ, ଡବ୍ଲ୍ୟୁଏଏସ୍ଆଇ ଜେ ପଟିଆଟ ରୁରାଲ ପିଏସ୍ରୁ ବାସୁଦେବପୁର ପିଏସ୍କୁ, ଏଏସ୍ଆଇ ସୁଜିତ ରାଉତ ଧାମନଗର ପିଏସ୍ରୁ ରୁରାଲ ପିଏସ୍କୁ, ଏଏସ୍ଆଇ ଦିଲୀପ କୁମାର ସାହୁ ଏଚ୍ଆର୍ପିସିରୁ ଧୁସୁରୀ ପିସିକୁ, ଏଏସ୍ଆଇ ପୂର୍ଣ୍ଣିମା ଦାସ ସଦର କୋର୍ଟରୁ ଏଚ୍ଆର୍ପିସିକୁ, ଏଏସ୍ଆଇ ମହେନ୍ଦ୍ର ଗିରି ଧାମନଗର କୋର୍ଟରୁ ଧାମରା ପିଏସ୍କୁ, ଏଏସ୍ଆଇ ମାନସ କୁମାର ପରିଡ଼ା ହେଡକ୍ୱାର୍ଟରରୁ ବାସୁଦେବପୁର କୋର୍ଟକୁ, ଏଏସ୍ଆଇ କୈଳାସ ଚନ୍ଦ୍ର ଖୁଣ୍ଟିଆ ବାସୁଦେବପୁର କୋର୍ଟରୁ ଧାମନଗର କୋର୍ଟକୁ ବଦଳି ହୋଇଥିଲା ବେଳେ ଏଏସ୍ଆଇ ପ୍ରଭାସିନୀ ମହାପାତ୍ର ଚାନ୍ଦବାଲି ପିଏସ୍ରେ ଥିଲାବେଳେ ସେ ମଧ୍ୟ ଚାନ୍ଦବାଲି ପିଏସ୍ରେ କାର୍ଯ୍ୟରତ ରହିବେ। ଏଥିସହିତ ଏଏସ୍ଆଇ ଈଶ୍ୱରଚନ୍ଦ୍ର ବେହେରା ଚାନ୍ଦବାଲି କୋର୍ଟରେ ଥିଲେ ଏବଂ ସେ ମଧ୍ୟ ଚାନ୍ଦବାଲି କୋର୍ଟରେ କାର୍ଯ୍ୟରତ ରହିବେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।